ହ୍ୟାଲୋ ଗାଇଜ୍, ମୁଁ ଅଭି ଆପଣମାନଙ୍କୁ welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆପଣମାନେ ଜାଣିଥିବେ ତ ମୁଁ ଆଗରୁ କଟକରେ ରହୁଥିଲି, ସେଇଠି ହିଁ ପଢ଼ୁଥିଲି। ତ ଏବେ ମୁଁ ଦଶହରା ଛୁଟି ହେଇଯାଇଛି, ଆପଣ ସମସ୍ତମାନଙ୍କର ବି ହେଇଯାଇଥିବ। ତ ମୁଁ ଏବେ ଆସିଯାଇଛି ଗାଁକୁ। ଆଉ କାଲି ମୁଁ ଗାଁକୁ ଆସିଥିଲି, କାଲି ମୁଁ ଥକି ଯାଇଥିଲି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଆଉ ବହୁତ ଦିନ ହେଲା ବି ଭିଡ଼ିଓ ବନେଇଥିଲି, ତାର କାରଣ ହେଉଛି କି ଆମର ସେମିଷ୍ଟାର ପରୀକ୍ଷା ଚାଲିଥିଲା, ମୁଁ ତ ଆପଣମାନଙ୍କୁ କହିଥିଲି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଗାଁରେ ପହଞ୍ଚିଯାଇଛି, ଏବେ ପରୀକ୍ଷା ବି ସରିଯାଇଛି, ତ ମୁଁ ଭିଡ଼ିଓ ବନେଇବା ଆଜିଠୁ ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଭିଡ଼ିଓଟି ପୁରା ଏଣ୍ଡ ଯାଏ ଦେଖିବେ।
I spent the last 2 weeks just grinning. I spent the last 2 weeks just grinning. Trying to work you out is killing. Ever
ଆସିଯାଇଛୁ ସାଇ ମନ୍ଦିରକୁ। ଆମେ ଏବେ ସାଇ ମନ୍ଦିର ବୁଲି ସାରିଛୁ। ଏବେ ଆମେ ଆସିଥିଲୁ, ବହୁତ ଦିନ ପରେ ଆମେ ଘରକୁ ଆସିଥିଲୁ ବୋଲି ସେଇଥିପାଇଁ ଆମେ ସମସ୍ତେ ବୁଲିବା ପାଇଁ ଆସିଥିଲୁ। ଏବେ ସରିଗଲା ଆମ ଦର୍ଶନ। ଆମେ ଏବେ ଫାଇନାଲି ପଳେଇ ଆସିଛୁ ଘରକୁ। ଘରେ ଆସିକିନା ମୁଁ ଲଞ୍ଚ ସରେଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଆସିଲେ ତ ମୋତେ ବହୁତ ଜୋର ଭୋକ କରୁଥିଲା, ତ ସେଥିପାଇଁ ମୁଁ ଆଗ ଖାଇଦେଲି। ଆଜି ତ ହେଇଥିଲା ସାଧା ହେଇଥିଲା, ଠିକ୍ଠାକ୍ ବି ହେଇଥିଲା, ଚଳିବ, ଖାଇଦେଲି। ଆଉ ଏବେ ଆସିକି ମୁଁ ଭିଡ଼ିଓ। ଇଏ ହେଉଛି ଆମର ଶ୍ରେୟାଂଶ ପାଣ୍ଡା, ଦେଖାଯାଉଛି ନା ପୁରା ପାଣ୍ଡା ଭଳିଆ। ବେବି ଟିକେ ହାଏ କରିଦେଲା, ହାଏ ହାଏ କରିଦେ ଟିକେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ କରିଦେ, ବାଏ ବାଏ କରିଦେ। କ'ଣ କରୁଛୁ? କ'ଣ କରୁଛୁ? କ'ଣ କରୁଛୁ? ଯାଉଛୁ? ଆଁ ପଳଉଛୁ? ଏଇ ପଳଉଛୁ? ବାଏ। ଆମର ଆଜି ହବ କୋବି ଛିଞ୍ଚଡ଼ା। ବୋଉ ଏଇଠି ବସି କୋବି କାଟୁଛି, ଶ୍ରେୟାଂଶ ତାକୁ ଦେଖୁଛି ବସି। କ'ଣ ଦେଖୁଛୁ? ମୁଁ କ'ଣ? ଏ କିଏ କିଏ? ସେତେବେଳେ କହୁଥିଲି ଡାକିବାକୁ, କାହିଁ ଡାକୁନଥିଲୁ? ମା ଡାକିଲୁ, ଡାକେ ଡାକେ, ଡାକୁନୁ। ଫାଇନାଲି ଆମର ମୁଁ ଏବେ ଡିନର୍ କରିବାକୁ ପଳେଇ ଆସିଛି। ଲାଗୁଥିଲି ଶ୍ରେୟାଂଶ ସହିତ ଟିକେ ମୁଁ ଲାଗୁଥିଲି, ଘରକୁ ଆସି ବହୁତ ଦିନ ପରେ ତାକୁ ଦେଖିଲି, ତ ସେଥିପାଇଁ ତା ସହିତ ଲାଗୁଥିଲି। ତ ଏବେ ମୁଁ ଫାଇନାଲି ଡିନର୍ ବି ରୋଷେଇ ହେଇସାରିଛି ଆଉ ମୁଁ ପଳେଇ ଆସିଛି ଖାଇବା ପାଇଁ। ତ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ଆଜି ଡିନର୍ରେ କ'ଣ ଖାଇବି। ତ ଆଜି ବନିଛି, ତ ଆଜି ଡିନର୍ରେ ହେଇଛି ରୁଟି ଆଉ କୋବି ଛିଞ୍ଚଡ଼ା। ତ ଏଇଟା ତ ମୋତେ ଭଲ ଲାଗେ, ଠିକ୍ଠାକ୍ ଲାଗେ ଟେଷ୍ଟଟା। ତ ମୁଁ ଯାଉଛି ଡିନର୍ କରିବା ପାଇଁ। ମୁଁ ମୋ ଡିନର୍ ସରେଇକି ପଳେଇ ଆସିଛି ଆଉ ଖାଇବାଟା ବି ଭଲ ହେଇଥିଲା, ତ ଖାଇକି ପଳେଇ ଆସିଛି। ଆଉ ଏବେ ମୁଁ ମେଡ଼ିସିନ ମୋର ଖାଇକି ତାପରେ ଯିବି ଶୋଇବା ପାଇଁ। ଆପଣମାନେ ବି ଯାଆନ୍ତୁ, ବହୁତ ସୁଖ ନିଦରେ ଶୋଇପଡ଼ିବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଆମ ଚ୍ୟାନେଲକୁ ବିଲକୁଲ ବି ଭୁଲିବେନି। ତ ମୁଁ ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।